ଥରେ ଅଡୁଆରେ ଫସିଲେ ପାକିସ୍ତାନୀ ବ୍ୟାଟର। ମହମ୍ମଦ ରିଜୱାନଙ୍କ ଉପରେ ଆସିଲା ବଡ଼ ଅଭିଯୋଗ। ଆଇସିସିରେ ଅଭିଯୋଗ ଦାଖଲ କଲେ ସୁପ୍ରିମକୋର୍ଟ ଓକିଲ। ପାକିସ୍ତାନୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କ ପାଇଁ ସମସ୍ୟା ବଢ଼ିପାରେ। ବାସ୍ତବରେ ପାକିସ୍ତାନ ନେଦରଲ୍ୟାଣ୍ଡ ମ୍ୟାଚ୍ ସମୟରେ ମହମ୍ମଦ ରିଜୱାନ ପଡ଼ିଆରେ ନମାଜ ପଢ଼ିଥିଲେ। ବର୍ତ୍ତମାନ ଆଇସିସିରେ ଏହା ବିରୋଧରେ ଅଭିଯୋଗ ହୋଇଛି। ସୁପ୍ରିମକୋର୍ଟର ଓକିଲ ବିନୀତ ଜିନ୍ଦଲ ମହମ୍ମଦ ରିଜୱାନଙ୍କ ବିଷୟରେ ଆଇସିସିରେ ଅଭିଯୋଗ କରିଛନ୍ତି। ବିନୀତ ଜିନ୍ଦଲ ତାଙ୍କ ଅଭିଯୋଗରେ ଲେଖିଛନ୍ତି ଯେ ମହମ୍ମଦ ରିଜୱାନ ପଡ଼ିଆରେ ନମାଜ କରିବା ଖେଳ ଭାବନା ବିରୁଦ୍ଧ ଅଟେ। ସୁପ୍ରିମକୋର୍ଟର ଓକିଲ ବିନୀତ ଜିନ୍ଦଲ କିଏ? ବାସ୍ତବରେ ସୁପ୍ରିମକୋର୍ଟର ଓକିଲ ବିନୀତ ଜିନ୍ଦଲ ମଧ୍ୟ ଚର୍ଚ୍ଚାରେ ଥିଲେ। ବିନୀତ ଜିନ୍ଦଲ ପାକିସ୍ତାନୀ ଏଙ୍କର ଜୈନ ଅବ୍ବାସଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସେତେବେଳେ ବିନୀତ ଜିନ୍ଦଲ କହିଥିଲେ ଯେ ଜୈନ ଅବ୍ବାସ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଭାରତୀୟ ଏବଂ ହିନ୍ଦୁ ଧର୍ମକୁ ଆଘାତ ଦେଇଛନ୍ତି। ଏହାପରେ ଜୈନ ଅବ୍ବାସଙ୍କୁ ଭାରତ ଛାଡ଼ିବାକୁ ପଡ଼ିଥିଲା। ତେବେ ମହମ୍ମଦ ରିଜୱାନ ପ୍ରଥମ ଥର ପାଇଁ ପଡ଼ିଆରେ ନମାଜ କରିନାହାନ୍ତି। ଏହା ପୂର୍ବରୁ ଟି-20 ବିଶ୍ୱକପ୍ 2021ରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହୋଇଥିଲେ। ସେହି ସମୟରେ ମହମ୍ମଦ ରିଜୱାନ ମଧ୍ୟ ପଡ଼ିଆରେ ନମାଜ ପଢ଼ିଥିଲେ। ଏହା ପୂର୍ବରୁ ରିଜୱାନ ଗାଜାଙ୍କୁ ସପୋର୍ଟ କରି ଟ୍ୱିଟ୍ କରି ତୀବ୍ର ସମାଲୋଚନାର ଶିକାର ହୋଇଥିଲେ, କିନ୍ତୁ ଆଇସିସିକୁ ଏହାକୁ ପାକିସ୍ତାନ ବୋର୍ଡର ମାମଲା କହି ଓହରି ଯାଇଥିଲେ। କିନ୍ତୁ ଏବେ ନମାଜ ପଢ଼ିବାକୁ ନେଇ ଆଇସିସି ଏହା ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।